ଧୁମଧାମରେ ପାଳିତ ହୋଇଛି ମା କନ୍ଧୁଣୀ ଦେବୀଙ୍କ ଯାତ୍ରା। ମା କନ୍ଧୁଣୀ ଦେବୀ ହେଉଛନ୍ତି ଭଞ୍ଜନଗର ସୋରଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ମାଙ୍କ ଯାତ୍ରା ଦେଖିବାକୁ ଭକ୍ତଙ୍କର ଗହଳି ଦେଖିବାକୁ ମିଳୁଛି। ଏହାସହ ମୀନା ବଜାରରେ ଜମୁଛି କିଣା ବିକାର ଆସର।
ଧୁମଧାମରେ ପାଳିତ ହୋଇଛି ମା କନ୍ଧୁଣୀ ଦେବୀଙ୍କ ଯାତ୍ରା। ମା କନ୍ଧୁଣୀ ଦେବୀ ହେଉଛନ୍ତି ସୋରଡ଼ା ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ। ସେଥିପାଇଁ ଚଳଚଞ୍ଚଳ ହୋଇଉଠିଥିଲା କନ୍ଧୁଣୀ ପୀଠ। ଯାତ୍ରା ପଡ଼ିଆରେ ଲୋକମାନଙ୍କ ଗହଳି ଦେଖିବାକୁ ମିଳିଛି। ମହିଳାମାନେ ମୀନା ବଜାରରୁ ବିଭିନ୍ନ ଘରକରଣା ସାମଗ୍ରୀ କିଣିବା ସହିତ ପିଲାମାନେ ବିଭିନ୍ନ ଖେଳର ମଜା ନେଉଛନ୍ତି।
ଆମେ ଏଇଠି ପ୍ରତିବର୍ଷ ବି ମାନେ ଡାକନ୍ତି ଅନୁଷ୍ଠାନ ତରଫରୁ, ପ୍ରତିବର୍ଷ ବି ଆମେ ଆସୁ। ଏ ମାଆଙ୍କର ଯାତ୍ରା ବହୁତ ଭଲ ଆଡ଼ମ୍ବରରେ ହୁଏ। ମାଆଙ୍କର ଯାତ୍ରା ବହୁତ ଆଡ଼ମ୍ବରରେ ହୁଏ, ଭଲ ଲାଗେ। ଏଠି ଲୋକଙ୍କର ରେସ୍ପନ୍ସ ବି ବହୁତ ଭଲ। ଏମିତି ଡାକିଲେ ଆମେ ପ୍ରତିବର୍ଷ ବି ଆସିବୁ। ଏମାନଙ୍କ ସହିତ ମିଶିବାକୁ ବହୁତ ଭଲ ଲାଗେ।
ସବୁ ଡିପାର୍ଟମେଣ୍ଟର ଲୋକ ସାହାଯ୍ୟ କରି ଏଇ ଯାତ୍ରାକୁ ଆମେ ଆଗକୁ ନେଉଛୁ। ଆଉ ମୀନା ବଜାର ବି ବହୁତ ଖୁସି ଲାଗୁଛି। ସବୁ ଲୋକ ଆସି ଏଇଠି ଗ୍ରାମାଞ୍ଚଳରୁ ଆରମ୍ଭ କରି ଟାଉନ୍ ଯାଇ ସମସ୍ତେ ଆସୁଛନ୍ତି ଏବଂ ସମସ୍ତଙ୍କର ସହଯୋଗ ଏବଂ ଶାନ୍ତି ଶୃଙ୍ଖଳା ଚାଲିଛି।
ଏଠି ଆମର କଣ୍ଟାବେଡ଼ା ଯାତ୍ରା ଚାଲିଛି। ଆମେ ଏବେ ମୀନା ବଜାର ବୁଲିବାକୁ ଆସିଛୁ। ଆଉ ଏଇଠି ରାମଦୋଳି, ବ୍ରେକ୍ ଡ୍ୟାନ୍ସ ଆଉ ପିଲାମାନଙ୍କ ଖେଳିବା ପାଇଁ ସ୍ପଞ୍ଜ ଅଛି ଆଉ ସବୁ ଷ୍ଟେସନାରୀ ଦୋକାନ ଅଛି କିଣିବା ପାଇଁ। ଆଉ ସମସ୍ତେ ମିଶିକି ଏନ୍ଜୟ କରୁଛନ୍ତି, ପୁରା ଛୋଟରୁ ବଡ଼ ମିଶିକି ଆମେ ଏନ୍ଜୟ କରୁଛନ୍ତି ସମସ୍ତେ।
କନ୍ଧୁଣୀ ଦେବୀଙ୍କ ଯାତ୍ରା ଦେଖିବାକୁ ବହୁ ଲୋକଙ୍କ ଭିଡ଼ ଜମୁଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା କଳାକାରଙ୍କ ଦ୍ୱାରା ଭଳିକି ଭଳି ନୃତ୍ୟ ପରିବେଷଣ କରାଯାଉଛି। ମାଙ୍କ ଆଶୀର୍ବାଦରୁ ଅଞ୍ଚଳରେ ଭଲ ଶସ୍ୟ ଅମଳ ହୁଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏହାସହ ମହୋତ୍ସବ ମାଧ୍ୟମରେ ଭାଇଚାରା ସୃଷ୍ଟି ହୋଇଥାଏ ବୋଲି କୁହାଯାଏ।
ବହୁତ ବହୁତ ଭଲ ଲାଗୁଛି। ଆଇରୁ ଜଣାପଡ଼ୁଛି ମା କନ୍ଧୁଣୀ ଦେବୀଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଅଛି। ସେଇଥିପାଇଁ ଆଜି ଏତେ ଖୁସିବାସି ମହଲରେ ଏଇ ଯାତ୍ରା ପାଳନ କରାଯାଇଛି।
ମା କନ୍ଧୁଣୀ ଦେବୀଙ୍କ ମହୋତ୍ସବ 4 ଦିନ ଧରି ଅନୁଷ୍ଠିତ ହୋଇଥିବା ବେଳେ ଆଜି ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେବ। ଭଞ୍ଜନଗରରୁ ସୁଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 7।